ଓମ୍ ଶାନ୍ତି। ଜ୍ଞାନେଶ୍ୱର ପରମାତ୍ମାଙ୍କର ଶ୍ରେଷ୍ଠ ଜ୍ଞାନବାନ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କୁହାଯାଏ, ରାଜା ନିଜ ରାଜ୍ୟରେ ହିଁ ପୂଜା ପାଇଥାଏ, ହେଲେ ଜ୍ଞାନୀ ସାରା ରାଜ୍ୟରେ ବା ଦେଶ ବିଦେଶରେ ପୂଜା ପାଇଥାଏ। ଜ୍ଞାନ ବିନା ମାନବ ଜୀବନ ହିଁ ମୂଲ୍ୟହୀନ, ତାହା କୌଣସି ବି ଜ୍ଞାନ ହେଇଥାଉ। ସାଧାରଣରେ ଲୋକମାନଙ୍କର ଧାରଣା ଯେ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ଜ୍ଞାନୀ, ପରନ୍ତୁ ତାହା ନୁହେଁ। ଏହି କଥାରୁ ମନେ ପଡ଼େ ଗୋପାଳ ପ୍ରହରାଜଙ୍କର ପୋଥି ବାଇଗଣ କାହାଣୀ ବିଷୟ ବା ବିଷୟବସ୍ତୁ। ପୋଥିଗତ ବିଦ୍ୟା ବା ଜ୍ଞାନ ଏବଂ ବ୍ୟବହାରିକ ଜ୍ଞାନ ଭିତରେ ଅନେକ ପାର୍ଥକ୍ୟ ରହିଛି। ପଞ୍ଚସଖାଙ୍କ କଥାକୁ ନିଆଯାଉ। ସେମାନେ ସେମାନଙ୍କର ବ୍ୟବହାରିକ ଜ୍ଞାନ, ତୀକ୍ଷ୍ଣ ଧୀଶକ୍ତି ବଳରେ ଭବିଷ୍ୟ କଥା ନିର୍ଭୁଲ ଭାବରେ କହୁଥିଲେ, ଯାହାର ଚାକ୍ଷୁଷ ପ୍ରମାଣ ହେଉଛି ମାଳିକା। 600 ବର୍ଷ ତଳର କହିଥିବା କଥା ଆଜି ପ୍ରତିଟି ଭବିଷ୍ୟବାଣୀ ସତ ହେଇ ଚାଲିଛି। ତେଣୁ ଏଥିରୁ ସ୍ପଷ୍ଟ ହୁଏ କି କେବଳ ଜଣେ ପାଠ ପଢ଼ିଲେ ଯେ ଜ୍ଞାନୀ ହେଇଯିବ ତାହା ନୁହେଁ। ସମାଜରେ ଦୈନନ୍ଦିନ ଜୀବନରେ କୌଣସି ବି କାର୍ଯ୍ୟକୁ ଯିଏ ଦକ୍ଷତାର ସହକାରେ ବିନା ପରିଶ୍ରମରେ କରି ଦେଖେଇଥାନ୍ତି, ତାଙ୍କର ସମସ୍ତେ ମହିମା କରିଥାନ୍ତି ଏବଂ ଆବଶ୍ୟକ ବେଳେ ତାଙ୍କୁ ହିଁ ଖୋଜାଯାଇଥାଏ। ବଞ୍ଚିବା ପାଇଁ ସମସ୍ତେ ତ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଖାଉଛନ୍ତି, ହେଲେ ଯେଉଁମାନେ ରୋଷେଇରେ ପାରଙ୍ଗମ ସେହିମାନଙ୍କୁ ହିଁ ଭୋଜି ଆଦିରେ ଖୋଜା ପଡ଼ିଥାଏ। ଇଞ୍ଜିନିୟର କେବଳ ପ୍ଲାନ୍ ଦେଇଥାନ୍ତି, ହେଲେ ମିସ୍ତ୍ରୀ ବିନା ଇଞ୍ଜିନିୟରିଂ ପାଠରେ ପ୍ରାକ୍ଟିକାଲ କରି ଦେଖେଇଥାନ୍ତି, ଯାହା ଇଞ୍ଜିନିୟର ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଜଣେ ମିସ୍ତ୍ରୀ ଅନେକ ମିସ୍ତ୍ରୀ ତିଆରି କରିପାରନ୍ତି ତାଙ୍କ ଅନୁଭବ ଆଧାରରେ ବା ତାଙ୍କୁ କୁଶଳୀ କରିବାର ଜ୍ଞାନକୌଶଳର ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟକ୍ଷରେ, ଯାହାଦ୍ୱାରା ସେମାନେ ନିଜେ ରୋଜଗାରକ୍ଷମ ହୋଇ ପରିବାର ମଧ୍ୟ ପ୍ରତିପୋଷଣ କରିଥାନ୍ତି। କ୍ଷୁଦ୍ର ଗଳ୍ପଟିଏ ମନେ ପଡ଼େ। ଜଣେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥାନ୍ତି। ଗୋଟିଏ ଶିଷ୍ୟ ବିଦ୍ୟା ପ୍ରତି ପ୍ରବଳ ଆଗ୍ରହୀ, ଆଉ ଜଣେ କେବଳ ଧନ ପ୍ରତି ଆସକ୍ତ ଥିଲେ, କିଭଳି ମୋତେ କେଉଁଠାରୁ କେଉଁଠାରୁ ଧନ ମିଳିଯାଉ। କିଛି ଦିନ ବିତିଗଲା। ଗୁରୁଙ୍କର ଅନ୍ତିମ ସମୟ ଆସନ୍ନ ପ୍ରାୟ ଜାଣି ଗୁରୁ ଦୁଇ ଜଣଙ୍କୁ ଡାକି ପଚାରିଲେ, ତୁମେ କ'ଣ ଚାହଁ? ଦୁଇ ଜଣ ନିଜ ନିଜର ଇଚ୍ଛା ପ୍ରକାଶ କଲେ। ତହୁଁ ଗୁରୁ ବିଦ୍ୟା ପ୍ରତି ଆଗ୍ରହୀ ଥିବା ଶିଷ୍ୟଙ୍କୁ ତାଙ୍କର ସମସ୍ତ ତପଶକ୍ତି ପ୍ରଦାନ କଲେ, ଆଉ ଧନର ଇଚ୍ଛା ରଖିଥିବା ଶିଷ୍ୟକୁ ତାଙ୍କ ପାଖରେ ଥିବା ସମସ୍ତ ଧନ ପ୍ରଦାନ କଲେ। ସମୟ ଗଡ଼ି ଚାଲିଲା। ଧୀରେ ଧୀରେ ଧନ ପ୍ରାପ୍ତ କରିଥିବା ଶିଷ୍ୟର ଧନ ଶେଷ ହେବାକୁ ଲାଗିଲା। ଶେଷରେ ଭିକ୍ଷୁକ ବ୍ରାହ୍ମଣ ହୋଇ ଭିକ୍ଷା କରି ଚଳିଲେ। ଅନ୍ୟ ପକ୍ଷରେ ଗୁରୁଙ୍କଠାରୁ ଜ୍ଞାନ ଏବଂ ତପଶକ୍ତି ପ୍ରାପ୍ତ କରି ଅନ୍ୟ ଶିଷ୍ୟ ଜଣକ ଅଚିରେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଲେ। ତାଙ୍କର ମହିମା ଦେଶ ବିଦେଶରେ ପ୍ରଚାରିତ ହେଇଗଲା, ପ୍ରଘଟ ହେଇଗଲା। ରାଜା ଏ କଥା ଶୁଣି ତାଙ୍କ ଦରବାରକୁ ସେହି ଶିଷ୍ୟଙ୍କୁ ସାଦର ନିମନ୍ତ୍ରଣ ଦେଇ ଆତିଥ୍ୟ ସ୍ୱୀକାର କରିବା ପାଇଁ ଅନୁରୋଧ କଲେ। ଏହା କହିବାର ଉଦ୍ଦେଶ୍ୟ ହେଉଛି ଯେ ଧନ ଆଜି ଅଛି, କାଲି ନାହିଁ, ହେଲେ ବିଦ୍ୟା ହେଉଛି ଅବିନାଶୀ, ତାହା କେବେ ମଧ୍ୟ ଶେଷ ହୁଏ ନାହିଁ, ବରଂ ଯେତେ ବାଣ୍ଟି ଚାଲିବ ତାହା ସେତେ ବଢ଼ି ବଢ଼ି ଚାଲିବ। ତେଣୁ ବାସ୍ତବରେ ଜ୍ଞାନଦାନ ହିଁ ମହାପୁଣ୍ୟ ଅଟେ। ଏହାଦ୍ୱାରା ଅନେକଙ୍କର ଭାଗ୍ୟ ପରିବର୍ତ୍ତିତ ହୋଇଯାଇଥାଏ। ଆଲୋକର ବର୍ତ୍ତିକା ସଦୃଶ ହେଇ ଅଜ୍ଞାନ ଅନ୍ଧକାରରୁ ପ୍ରକାଶକୁ ନେଇ ଆସିଥାଏ। ଏବେ ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ କଲ୍ୟାଣକାରୀ ପରମାତ୍ମା ପିତା ଜ୍ଞାନର ସାଗରଙ୍କ ଠାରୁ ଆମ ଆତ୍ମାମାନଙ୍କୁ ଯେଉଁ ଅବିନାଶୀ ଆତ୍ମିକ ଜ୍ଞାନରତ୍ନ ମିଳୁଛି, ତାହା ଅନ୍ୟମାନଙ୍କୁ ଦାନ କରିବା ଦରକାର। ଏଥିରେ ପ୍ରତିଯୋଗିତା କରିବା ଦରକାର କି ମୁଁ କେତେ ଜଣଙ୍କୁ ଏହି ସତ୍ୟ ଜ୍ଞାନ ପ୍ରଦାନ କରୁଛି। ଯେଉଁମାନେ ଭଗବାନଙ୍କର ଶ୍ରୀମତକୁ ଅର୍ଥାତ୍ ଶ୍ରେଷ୍ଠ ମତକୁ ଭଲ ଭାବରେ ପାଳନ କରିଥାନ୍ତି, ସେମାନେ ଆଗ ନମ୍ବରକୁ ଯାଇଥାନ୍ତି, ଅର୍ଥାତ୍ ଆଗରେ ରହିଥାନ୍ତି। ଆଉ ଦେହ ଅଭିମାନର ବଶବର୍ତ୍ତୀ ହୋଇ ଶ୍ରୀମତରେ ମନମତ ମିଶାଇବା ଦ୍ୱାରା ପଛ ନମ୍ବରକୁ ଚାଲି ଯାଇଥାନ୍ତି, ଅର୍ଥାତ୍ ଗତି ନିମ୍ନ ଆଡ଼କୁ ହୋଇଥାଏ। ତେବେ ଏହି ପାଠ ପଢ଼ାରେ ଆଗ ପଛ ଆସିବାର କୌଣସି ମାନେ ନାହିଁ। ଯିଏ ଯେତେ ଧ୍ୟାନର ସହକାରେ ଏହି ଈଶ୍ୱରୀୟ ପାଠ ପଢ଼ାକୁ ପଢ଼ିବ ଏବଂ ନିଜ ଜୀବନରେ ଧାରଣ କରିବ, ସେ ଯେତେ ପଛରେ ଆସିଥିଲେ ମଧ୍ୟ ବହୁ ଆଗରୁ ଆସିଥିବା ପୁରୁଣା ଜ୍ଞାନୀମାନଙ୍କୁ ମଧ୍ୟ ପଛରେ ପକାଇଦେବ, ଆଗ ନମ୍ବରକୁ ଯାଇପାରିବ। ସେଥିପାଇଁ ସତ୍ୟ ପିତାଙ୍କ ସହିତ ଭିତର ବାହାର ସ୍ୱଚ୍ଛ ରହିବା ଦରକାର। ଯଦି କୌଣସି ବି ଭୁଲ ହେଇଯାଉଛି, ତେବେ ବାବାଙ୍କଠାରୁ ତୁରନ୍ତ କ୍ଷମା ମାଗି ନେବା ଉଚିତ। ଏହାଦ୍ୱାରା ଅନେକ ଭୁଲ ସୁଧୁରି ଯାଇଥାଏ ଏବଂ ନିର୍ଭୁଲ ହେବାର ମାର୍ଗ ଉନ୍ମୁକ୍ତ ହୋଇଯାଇଥାଏ। ଶାରୀରିକ ଏବଂ ଆତ୍ମିକ ଉଭୟ ସେବା କରିବାକୁ ହେବ। ଈର୍ଷାପରାୟଣ ହୋଇ କେବେ ବି ପରଚିନ୍ତନ କରିବା ଅନୁଚିତ। କେହି ଯଦି ଓଲଟା ସିଧା କଥା କହୁଛନ୍ତି, ତାହା ଶୁଣି ନ ଶୁଣିଲା ପରି ରୁହ। ତାହାକୁ ବର୍ଣ୍ଣନା କରି ବା ବିସ୍ତାର କରି କାହାରିକୁ ଦୁଃଖୀ କରିବା ଉଚିତ ନୁହେଁ କି ପରିବେଶକୁ ମଧ୍ୟ ଭାରାକ୍ରାନ୍ତ କରିବା ଉଚିତ ନୁହେଁ। ଭଗବାନ କହୁଛନ୍ତି, ଖୋଲା ହୃଦୟର ସହିତ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ଖୁସିର ଦାନ ଦେଉଥିବା ମାଷ୍ଟର ଦୟାର ସାଗର ହୁଅ। ଦୟାଶୀଳ ଗୁଣକୁ ଜାଗ୍ରତ କର। କେହି କେତେ ବି ବିରୋଧ କରୁ, ବିଘ୍ନ ରୂପ ଧାରଣ କରୁ, ହେଲେ ଦୟାଶୀଳ ଗୁଣକୁ କେବେ ବି ଛାଡ଼ ନାହିଁ। ଜ୍ଞାନ ଆଉ ଯୋଗର ପାଳନା ହିଁ ଆତ୍ମିକ ପାଳନା ଅଟେ। ଏହି ପାଳନା ଦ୍ୱାରା ନିଜେ ମଧ୍ୟ ଶକ୍ତିଶାଳୀ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶକ୍ତିଶାଳୀ କରାଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।